ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଭିଡିଓକୁ। ଏବେ ତ ଧାନ ଚାଷ କରିବାର ସମୟ ଆସିଗଲାଣି। ଆପଣମାନଙ୍କ ସମସ୍ତଙ୍କ ମନରେ ଚିନ୍ତା ଥିବ, ଏ ବର୍ଷ କେଉଁ ଧାନ ବିହନ କିସମ କରିବା ଯାହାକି ଆମର ଅଧିକରୁ ଅଧିକ ଅମଳ ଦେଇପାରିବ। ସମସ୍ତେ ଏଇ କଥାଟି ଆଜ୍ଞା ନିଶ୍ଚିତ ଭାବୁଥିବେ। ତ ଏମିତିରେ ଦେଖିବା ପାଇଁ ଗଲେ ଆମେ ଆମ ଓଡିଶାର ଜଳବାୟୁ କିମ୍ବା ପାଣିପାଗ ଉପରେ ଆଜ୍ଞା ଭରସା ନାହିଁ। କେତେବେଳେ 3 ଦିନ ଲଗାଣ ବର୍ଷା ହବାର ମାନେ ହଉଛି, ପୁଣି 15 ଦିନ ହବ କିମ୍ବା 8 ଦିନ ହବ ବର୍ଷାର ଦେଖା ଦର୍ଶନ ନାହିଁ। ତେବେ ଆସନ୍ତୁ ଆଜି କଥା ହବା ଆମ ଓଡିଶାର ଜଳବାୟୁକୁ ଆଖି ଆଗରେ ରଖି, ଆମ ଓଡିଶାର ପାଣିପାଗକୁ ଆଖି ଆଗରେ ରଖି ଆମେ ଏମିତି କିଛି ବିହନ ଚାଷ କରିବା ଯାହା ଦ୍ୱାରା କି କମ ପାଣି ହେଲେ ମଧ୍ୟ ଅଧିକ ଅମଳ ଦେଇପାରିବ। ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡିଓଟି କେବଳ ଆପଣମାନଙ୍କ ପାଇଁ। କିଭଳି ଭାବରେ ଆମେ ଓଡିଶାର ପାଣିପାଗକୁ ନେଇ ଆମେ କେଉଁ ଧାନ ବିହନ ଚାଷ କରିବା ଯାହା ଦ୍ୱାରା ଆମେ କିଛି କ୍ଷତିରେ ପଡିବା ନାହିଁ। ତେବେ ଡେରି ନ କରି ଆସନ୍ତୁ ଟପିକ ଉପରକୁ ଯିବା। ତେବେ ଆସନ୍ତୁ ଡେରି ନ କରିକି ଆମେ ଆଲୋଚନା କରିବା ଆମ ଓଡିଶାର ଜଳବାୟୁକୁ, ଆମ ଓଡିଶାର ପାଣିପାଗକୁ ଆଖି ଆଗରେ ରଖି ତିଆରି କରାଯାଇଥିବା ବିହନ। ପ୍ରଥମ ବିହନଟି ଆଜ୍ଞା, ପ୍ରଥମ ଧାନ କିସମଟି ହେଉଛି ଆଜ୍ଞା ଆପଣଙ୍କର ପ୍ୟାନ୍ ସିଡ୍ସର ଯମୁନା। ଏହା ଏକ ଲୋକପ୍ରିୟ ଭେରାଇଟି। ଆମ ଓଡିଶାରେ ପ୍ରାୟ ଘରେ ଘରେ ଆପଣ ଯମୁନା ଭେରାଇଟି ପରିଚିତ, ମାନେ ଚାଷୀଙ୍କ ମନରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆଜ୍ଞା ଏ ଯମୁନା ଭେରାଇଟି। ଯମୁନାର ଡ୍ୟୁରେସନ ଆଜ୍ଞା 140ରୁ 145 ଦିନ ଆଜ୍ଞା ଏହାର ଡ୍ୟୁରେସନ। ଗଛଟି ମଧ୍ୟମ ଧରଣର ଉଚ୍ଚା ହୋଇଥାଏ। ଯଦି ଆମେ ସଠିକ ଭାବରେ ଗଛଟିକୁ ରୋଇ ମାନେ ଧାନ ଚାଷ କରିବା, ଯଦି ଧାଡିରେ ରୋଇବା ଗଛ ଆଜ୍ଞା, ଧାଡିକୁ ଧାଡି 20 ସେମି ଏବଂ ଗଛକୁ ଗଛ 15 ସେମି ଡିଷ୍ଟାନ୍ସ ରଖିକି ଆମେ ଯଦି ଧାନ ରୋଇବା, ତାହେଲେ ହାରାହାରି ଅମଳ ଏକର ପିଛା ଦେଖାଯାଇଛି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ହାରାହାରି ଅମଳ ଦେଖାଯାଇଛି। ବହୁତ ଭଲ କିସମଟି ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଚାଷ ଜମିରେ ଯମୁନା ଭେରାଇଟି କରିପାରିବେ। ଏହା କେବଳ ଓଡିଶାର ପାଣିପାଗକୁ ଆଖିରେ ରଖିକି ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତୁ ଡେରି ନ କରିକି ଦ୍ୱିତୀୟ କିସମ ବିଷୟରେ ଆଲୋଚନା କରିବା। ଡେରି ନ କରିକି ଆମେ ଦ୍ୱିତୀୟ ଧାନ ବିହନ କିସମରେ କଥା ହବା। ଦ୍ୱିତୀୟ ଧାନ ବିହନ କିସମ ହେଉଛି ଆଜ୍ଞା ନୁଜିଭିଡୁ ସିଡ୍ସର ସମ୍ପଦା NP 9558। ଏହା ମଧ୍ୟ ଏକ ବହୁତ ଭଲ ଭେରାଇଟି ଆଜ୍ଞା। ଏହି ଭେରାଇଟିକୁ ମଧ୍ୟ, ଏହି ସମ୍ପଦା ଭେରାଇଟିକୁ ମଧ୍ୟ ଚାଷୀମାନେ ସେମାନଙ୍କ ଚାଷ ଜମିରେ ମାନେ ପ୍ରୟୋଗ କରିଥାନ୍ତି କିମ୍ବା ଧାନ ଚାଷ ନେଇକି କରିଥାନ୍ତି। ଏହି ଭେରାଇଟି ବହୁତ ଭଲ ଭେରାଇଟି। ଏହାର ଡ୍ୟୁରେସନ ଆଜ୍ଞା 140ରୁ 145 ଦିନ ଏହାର ଡ୍ୟୁରେସନ। ହାରାହାରି ଏକର ପିଛା ଅମଳ ଆପଣଙ୍କର ଦେଖିବା ପାଇଁ ଗଲେ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ହାରାହାରି ଅମଳ। ଏବଂ ଏହି ରୋଗରେ ଏହି ଗଛରେ ଆଜ୍ଞା ବିଏଲବି ଏବଂ ବିପିଏଚ ରୋଗ ପୋକ ସହନଶୀଳତା କ୍ଷମତା ଏହି ଧାନ କିସମରେ ରହୁଛି। ବିଏଲବି ମାନେ ଜୀବାଣୁ ଜନିତ ପତ୍ରପୋଡ଼ା ବା ଆପଣଙ୍କର ମାଟିଆ ଗୁଣ୍ଡି ପୋକର ସହନଶୀଳତା ଏହି ଧାନ କିସମରେ ଆପଣ ଦେଖିପାରିବେ କିମ୍ବା ପାଇପାରିବେ। ବହୁତ ଭଲ ଧାନ କିସମଟି ଆଜ୍ଞା। ଆପଣ ଚାହିଁଲେ ଆପଣଙ୍କ ଚାଷ ଜମିରେ ସମ୍ପଦା ବିହନକୁ କରିପାରିବେ। ତେବେ ଆସନ୍ତୁ ତୃତୀୟ ଧାନ ବିହନ କିସମରେ କଥା ହବା। ତୃତୀୟ ଧାନ ବିହନ କିସମଟି ଆଜ୍ଞା କ୍ରିଷ୍ଟାଲ କମ୍ପାନୀର ଇମ୍ପ୍ରୁଭ ପ୍ୟାଡି ସିଡ୍ ଅମୂଲ୍ୟ। ଏହାକୁ ମଧ୍ୟ ଚାଷୀମାନେ ସେମାନଙ୍କର ଚାଷ ଜମିରେ ଧାନ ଚାଷ କରିଥାନ୍ତି। ଏହା ଏକ ଇମ୍ପ୍ରୁଭ ଭେରାଇଟି। ଏହାଙ୍କର ଅବଧି ଆଜ୍ଞା ଦେଖିବା ପାଇଁ ଗଲେ 130ରୁ 135 ଦିନ ହଉଛି ଏହି ଧାନ ବିହନର ଅବଧି ଏବଂ ହାରାହାରି ଅମଳ ଦେଖିବା ପାଇଁ ଗଲେ 30ରୁ 35 କୁଇଣ୍ଟାଲ ଏହାର ଏକର ପିଛା ହାରାହାରି ଅମଳ ଆସିଥାଏ ଏବଂ ଏକରକୁ ଆପଣଙ୍କର 10 କେଜି ବିହନ ଦରକାର ହୋଇଥାଏ। ଯଦି ଆପଣ ଏଇ ବିହନ ଚାଷ କରିବେ, ଏକରକୁ 10 କେଜି ବିହନ ଆଜ୍ଞା ଦରକାର ହୋଇଥାଏ। ଆମେ ଯଦି ସଠିକ ଭାବରେ ଆମ ଜମି ପ୍ରସ୍ତୁତ କରି, ବିହନ ବିଶୋଧନ କରି, ରୋଗ ପୋକର ସଠିକ ଭାବରେ ପରିଚାଳନା କରି ଆମେ ଆମ ଧାନ ଚାଷ କରିବା, ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ଅମଳ ପାଇପାରିବା। ପ୍ରିୟ ଚାଷୀ ଭାଇ ଭଉଣୀମାନେ, ଓଡିଶାର ଜଳବାୟୁକୁ ଆଖି ଆଗରେ ରଖି ମୁଁ ଯୋଉ ଆପଣମାନଙ୍କ ସାଙ୍ଗରେ ଆଲୋଚନା କଲି ଏହି ତିନୋଟି ଭେରାଇଟି ବିଷୟରେ, ତିନୋଟି ଧାନ କିସମ ବିଷୟରେ, ଭିଡିଓଟି ଆଜ୍ଞା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଭିଡିଓ।